କୋଭିଡ-19 ସଂକ୍ରମଣର ସାଂଘାତିକ ସ୍ଥିତି ବିରୋଧରେ ଦେଶ ସଂଘର୍ଷ କରୁଥିବା ବେଳେ ଚିନ୍ତା ବଢ଼ାଇଛି କିନ୍ତୁ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋମାଇକୋସିସ୍। କରୋନାରୁ ସୁସ୍ଥ ହେବା ପରେ ଆକ୍ରାନ୍ତଙ୍କ ଦେହରେ ଦେଖାଯାଉଥିବା ବ୍ଲାକ୍ ଫଙ୍ଗସ୍ ରୋଗକୁ ମହାମାରୀ ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। ଏହାସହ ରାଜସ୍ଥାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜସ୍ଥାନ ମହାମାରୀ ଅଧିନିୟମ 2020 ଅନୁସାରେ ଧାରା 3 ଓ ସହପଠିତ ଧାରା 4 ମୁତାବକ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗକୁ ରାଜସ୍ଥାନରେ ମହାମାରୀ ଭାବେ ଘୋଷଣା କରାଯାଇଛି। କରୋନା ସଂକ୍ରମିତଙ୍କ ଭଳି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା କରାଯିବା ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ରାଜସ୍ଥାନରେ ଶତାଧିକ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ ମହାମାରୀ ଘୋଷଣା କରାଯାଇଛି। ସେହିପରି ତେଲେଙ୍ଗାନାରେ ବି ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରାଯାଇଛି। ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ରୋଗୀଙ୍କ ଚିକିତ୍ସା ସୁବିଧା ଲାଗି ରାଜସ୍ଥାନ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହାକୁ ମହାମାରୀ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣକୁ ନେଇ ଭୟାବହ ସ୍ଥିତି ଉପୁଜିଛି। ସ୍ଥିତି ଉପରେ ନଜର ରଖିବାକୁ ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି ମଧ୍ୟପ୍ରଦେଶ ସରକାର। ଏହି ଟାସ୍କ ଫୋର୍ସ ସଂକ୍ରମିତଙ୍କ ଚିକିତ୍ସା ବ୍ୟବସ୍ଥା ପ୍ରତି ନଜର ଦେବା ସହ ଏମ୍ଫୋଭି ଇଞ୍ଜେକ୍ସନ କଳାବଜାରୀ ରୋକିବା ଦିଗରେ କାର୍ଯ୍ୟ କରିବ।